ତେଣୁ ସେଇ ଭଗବାନଙ୍କର ପବିତ୍ର ନାମର ମହିମା କଣ, ତାହା ସପ୍ତମ ସ୍କନ୍ଧରେ ପ୍ରତିପାଦିତ ହେଇଛି ପ୍ରହ୍ଲାଦ ଚରିତ୍ରରେ। ପ୍ରହ୍ଲାଦ କଣ କଲା?
କରିତବ ଚିନ୍ତା,
କରିତବ ଚିନ୍ତା,
ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା,
ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା।
ହରି ନାମ
କରିଥା, କୃଷ୍ଣ ନାମ ଗଣ୍ଠି ଧନ କରିଥା, ହରି ନାମ ଗଣ୍ଠି ଧନ କରିଥା, କୃଷ୍ଣ ନାମ ଗଣ୍ଠି ଧନ କରିଥା।
ହରି ନାମ ଧନ କରିଥା, କୃଷ୍ଣ ନାମ ଧନ କରିଥା,
ହରି ନାମ ଗଣ୍ଠି ଧନ କରିଥା, କୃଷ୍ଣ ନାମ ଗଣ୍ଠି ଧନ କରିଥା।
ବୋଲ ଭଗବାନ କି
ଜୟ।
ଯେତେବେଳେ କଶ୍ୟପ ଋଷିଙ୍କୁ ଦିନେ ତାଙ୍କର ପତ୍ନୀ ଅଦିତି ପ୍ରାର୍ଥନା କଲେ, କହିଲେ ସ୍ୱାମୀ, ସବୁ ପତ୍ନୀ ମାନଙ୍କୁ ଆପଣ ପୁତ୍ର ସନ୍ତାନ ଦେଲେ, ମତେ ଆଜି ବି ପୁତ୍ର ସନ୍ତାନ ଦରକାର। ନା ଦେବୀ, ଏଇଟା ସନ୍ଧ୍ୟା ବେଳ, ଏଇ ସମୟରେ ପତି ପତ୍ନୀଙ୍କର ମିଳନର ସମୟ ନୁହେଁ। ନା ମତେ ଆଉ ସେ ପ୍ରବଚନ ଶୁଣାନି, ମତେ ଏବେ ପୁତ୍ରବତୀ କରିବାକୁ ପଡିବ। ସନ୍ଧ୍ୟା ସମୟରେ କଶ୍ୟପ ଋଷିଙ୍କ ସହିତ ମିଳନ ହେଇଛି ଦିତିଙ୍କର। ଅଦିତି ହେଉଛନ୍ତି ଅଦ୍ୱୈତ ଦେବତା ମାନଙ୍କର ମା, ଦିତି ହେଉଛନ୍ତି ଦୈତ୍ୟ ମାନଙ୍କର ମା। ତ ମିଳନ ହେବାରୁ ତାଙ୍କଠୁ ଦୁଇ ପୁଅ ଜନ୍ମ ନେଲେ। କିଏ କିଏ? ଜଣକ ନାଁ ହଉଛି ହିରଣ୍ୟାକ୍ଷ, ଜଣକ ନାଁ ହଉଛି ହିରଣ୍ୟକଶିପୁ। ଭଗବାନ ହିରଣ୍ୟାକ୍ଷକୁ ବରାହ ଅବତାରରେ ବଧ କରିକି ମୁକ୍ତି ଦେଲେ। ଭାତୃ ଭାଇ ମରିଗଲା ବୋଲି ତାର ପ୍ରତିଶୋଧ ନେଇ ହିରଣ୍ୟକଶିପୁ କଣ କଲା? ତପସ୍ୟା କରିବାକୁ ବାହାରି ପଡିଲା। ଯେତେବେଳେ ହିରଣ୍ୟକଶିପୁ ତପସ୍ୟା କରିବାକୁ ବାହାରିଛି, ତାର ସ୍ତ୍ରୀ କୟାଧୁ କହିଲା, ସ୍ୱାମୀ ଆଜି ଯାଉଛନ୍ତି, କେବେ ଆସିବେ? ନା ସେମିତି କିଛି କହିହେବନି। ବନ୍ଦାପନା କରି ସ୍ୱାମୀକୁ ବିଦାୟ ଦେଲା। ହିରଣ୍ୟକଶିପୁ ଯେତେବେଳେ ତପସ୍ୟା କରିବାକୁ ଯାଇଛି, ମନ୍ଦର ପର୍ବତ ଉପରେ ତପସ୍ୟାରେ ବସିଛି। ଏଇ ସମୟରେ ଦେବତା ମାନେ ଚିନ୍ତା କଲେ, ଯଦି ଇଏ ତପସ୍ୟାରେ ସିଦ୍ଧି ହେଇଯାଏ ତାହେଲେ ଦେବତା ମାନେ ସ୍ୱର୍ଗ ବେଦଖଲ ହେଇଯିବେ, କଣ କରିବାକୁ ପଡିବ? ସବୁ ଦେବତା ମାନେ ଦେବରାଜ ଗୁରୁ ଦେବଗୁରୁ ବୃହସ୍ପତିଙ୍କୁ ପଠେଇଲେ, କହିଲେ ଗୁରୁଦେବ ଆପଣ କିଛି ଉପାୟ କରନ୍ତୁ, ନହେଲେ ସବୁ ସତ୍ୟାନାଶ କରିଦେବ ଇଏ ଭୟଙ୍କର ରାକ୍ଷସ ହିରଣ୍ୟକଶିପୁ। ତେଣୁ ଦେବରାଜ ବୃହସ୍ପତି ନିଜେ ଗୋଟେ ଶୁଆ ରୂପ ଧରିକିରି ଗଲେ ଯୋଉଠି ହିରଣ୍ୟକଶିପୁ ତପସ୍ୟା କରୁଛି। ଇଏ ସିନା ଶିବଙ୍କର ଭକ୍ତ ଓମ୍ ନମଃ ଶିବାୟ ଡାକୁଥିଲା, ସେଇଠି ଶୁଆ ବେଶ ଧରିକିରି ଭଗବାନ ନାରାୟଣଙ୍କର ନାମ ଆରମ୍ଭ କରିଦେଲେ ବୃହସ୍ପତି। ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ନାରାୟଣ ଭଗବାନ କି। ହିରଣ୍ୟକଶିପୁ ଚିନ୍ତା କଲା, ଆଜି ବେଳାଟା ଭଲ ନାହିଁ। ଆରେ ମୋରି ଶତ୍ରୁ ନାଁରେ ଗୋଟେ ଶୁଆଟେ ରାବିଲାଣି ନା, ଆଜି ମୁଁ ଯାଉଛି ଭଲ ଦିନ ଦେଖି ଆସିବି। ସକାଳୁ ଆସିଥିଲା ତପସ୍ୟା କରିବା ପାଇଁ, ଯେମିତି ଭଗବାନଙ୍କ ନାଁ ଶୁଣିଲା ହିରଣ୍ୟକଶିପୁ ଫେରିଗଲା। ସ୍ତ୍ରୀ ଦେଖି ଆଶ୍ଚର୍ଯ୍ୟ, ସ୍ୱାମୀ ସକାଳେ ଯାଇଥିଲେ କଣ ସନ୍ଧ୍ୟାରେ ଫେରିଲେ, କଣ ତପସ୍ୟାରେ ସିଦ୍ଧି ହେଇଗଲା ନା କଣ? ସେମିତି ଆଉ ପଚାରିବେନି। ବଡ ସୁନ୍ଦର ଭାବରେ ବଢିଆ ବଢିଆ ଭୋଜନ କରିଦେଲେ, ପ୍ରସ୍ତୁତ କରିଦେଲେ, ଖାଇବାକୁ ଦେଇକରି ପ୍ରଶଂସା କଲେ, ସ୍ୱାମୀ ସତ୍ୟ ମୁଁ କେତେ ସୌଭାଗ୍ୟଶାଳିନୀ, ଆପଣଙ୍କ ଭଳି ବୀର ପତିକି ମୁଁ ପାଇଛି, ଯାହାଙ୍କୁ ଦେଖିଲେ ଇନ୍ଦ୍ର ଚନ୍ଦ୍ର ଆଦି ଦେବତା ମାନେ ଭୟ କରନ୍ତି, ମୋର କେଡ଼େ ସୌଭାଗ୍ୟ ଯେ ଆପଣଙ୍କୁ ପତି ରୂପରେ ପାଇଛି। ଖାଇବା ସମୟଟା ବଡ ଗୁରୁତ୍ୱପୂର୍ଣ୍ଣ ସମୟ। ଆଉ ଦେବୀଙ୍କ କଥା ଶୁଣି ହିରଣ୍ୟକଶିପୁ କହୁଛନ୍ତି, ଦେବୀ କଣ ତମେ ଜାଣିବାକୁ ଚାହୁଁଛ କହୁନ? ନା ନାଇଁ, ମୁଁ କହୁଥିଲି କଣ କି ଆପଣ ଯାଇଥିଲେ ତପସ୍ୟାରେ କଣ ସିଦ୍ଧି ହେଇଗଲା? ସିଦ୍ଧି କଣ ହବ, ମୁଁ ବା ତପସ୍ୟାରେ ବସୁ ବସୁ ଗୋଟିଏ ଚଢେଇଟି, ଶୁଆ ଜାତୀୟ ଚଢେଇ ମୋର ଶତ୍ରୁ ନାଁଟାକୁ ବାରମ୍ବାର କହିଲା। ନା ଆପଣଙ୍କର କଣ ଦୁନିଆରେ ଶତ୍ରୁ କିଏ ଅଛନ୍ତି? ବ୍ରହ୍ମା ଦେଖିଲେ ତ ଆପଣ ଭୟ କରନ୍ତି, ଇନ୍ଦ୍ର ଦେଖିଲେ ତ ଯାଇକିରି ଗଛ ମୂଳେ ଲୁଚନ୍ତି, ଆଉ ଶତ୍ରୁ ଆପଣଙ୍କର କିଏ? କୋଉ ନାଁଟା ସେ କହିଲା? କହିଲେ ସ୍ତ୍ରୀ ପଚାରୁଛି ତ ସ୍ୱାମୀ ସ୍ୱର ତାଳ ମାନ ଦେଇ ଗାଇଲେ। କହିଲେ ସେ ଶୁଆଟା ମୋ ଶତ୍ରୁ ନାଁ କହିଲା ନା କଣ?
ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ।
କହିଲେ କଣ ଏଇ ଶତ୍ରୁ ନା? ଏଇ କଥାରେ ଆପଣ ଛାଡିକିରି ପଳେଇଗଲେ? ହଉ ହଉ, ଭଲ ଭଲ କରି ଭୋଜନ କରନ୍ତୁ। ଭୋଜନ ସଇଲା। ଭୋଜନ ପରେ ଆମେ କଣ କରେ? ବଢିଆ ବିଛଣା କରିଦେଲେ, ବିଶ୍ରାମ କରେଇଲେ, ପାଦ ମଞ୍ଚାଳୁଛନ୍ତି। କହିବା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀଙ୍କର ସେବା କରୁଥିଲେ। ସ୍ୱାମୀ ଖାଇଲା ବେଳେ ଯୋଉ ଶତ୍ରୁ ନାଁଟା କହିଲେ, ମୋର ମନେ ପଡ଼ିଲାଣି, ମୋର କଣ ସେତିକି ସ୍ମରଣ ଶକ୍ତି ଅଛି? ତା ନାଁଟା କଣ କହିଲେ? ଆଉ ଥରେ କହିଲେ ଶ୍ରୀମନାରାୟଣ ନାରାୟଣ
ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଗଣୁଛନ୍ତି 108 ମୁଁ ଆଜି ୟାଙ୍କ ନାଁରେ ଭଗବାନଙ୍କ ନାଁ ଉଚ୍ଚାରଣ କରିବି, କାରଣ ମୋ ସ୍ୱାମୀ ବଡ ଦୁଷ୍ଟ ପାପିଷ୍ଠ, ଇଏ କେବେ ବି ଭଗବାନଙ୍କ ନାଁକୁ ଭଲରେ ନିଅନ୍ତି ନାହିଁ। ମୁଁ ଯଦି କହିବି ସ୍ୱାମୀ ଆଉ ସେ ଦୁଷ୍ଟ ବୁଦ୍ଧି ଛାଡ଼, ଏଣିକି ଅରୁଆ ଖାଇ ଅରୁଆ ପିନ୍ଧି ମାଳି ପକେଇ ତିଳକ ଲଗେଇ ରାମ ରାମ କର, ମୋ ସ୍ୱାମୀ ଯୋଉ ଦୁଷ୍ଟ ମତେ ସାଙ୍ଗେ ସାଙ୍ଗେ ତଣ୍ଡି ଚିପିକି ମାରିଦବ। ଏମିତି ଶତ୍ରୁ ଭାବରେ ହଉ, ମୁଁ ଆକୁ ଆଜି 108 ଥର ଭଗବାନଙ୍କ ନାମ ଉଚ୍ଚାରଣ କରେଇବି। ବାଁ ପାଦ ଶୋଇଲା ବେଳକୁ ଆକୁ ଟିକେ ନିଦ ଲାଗିଲାଣି, ଇଏ ଟିକେ ଘୁମେଇ ପଡି ପଡି କଣ ଶୋଇ ପଡ଼ିଲେ ନା କଣ? ନା କଣ ହେଲା, କଣ କହୁଛ? ବୁଢା ହଉଛି ତାହେଲେ ଦେହଟା ନିଦ ଆସି ଯାଉଛି। ସେ ଶତ୍ରୁ ନାଁଟା କଣ ଟିକେ କହନ୍ତୁ, ଏତିକି ଶୋଇ ପଡୁଛନ୍ତି କଥାଟା ନ କହିକି। ସ୍ୱାମୀ ସେମିତି ଘୁମେଇ ଘୁମେଇ ଶ୍ରୀମନାରାୟଣ ନାରାୟଣ
ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଘୁମରେ ମଧ୍ୟ ତାଙ୍କର ଅବଚେତନ ଅବସ୍ଥାରେ ବି ନାରାୟଣ ଶବ୍ଦ ଉଚ୍ଚାରଣ ହେଲା। ଆଉ ସ୍ତ୍ରୀ ତ ଏଇଆ ଚାହୁଁଥିଲା, ମୁଁ ପତ୍ନୀ ପରା, ପତ୍ନା ତ୍ରାୟତି ପତ୍ନୀ, ଯେ ସ୍ୱାମୀକୁ ପତନ ମୁଖରୁ ଉଦ୍ଧାର କରେ ସେ ପତ୍ନୀ। ମୁଁ ଆଜ ମୋ ସ୍ୱାମୀକୁ ପତନ ମୁଖରୁ ଉଦ୍ଧାର କରେଇବି, କୌଣସି ପ୍ରକାରେ ଆଗ ମୁହଁରେ 108 ଥର କରେଇବି। ରାତି ଅଧ ଯାଏ ହରିନାମ ସଂକୀର୍ତ୍ତନ 108 ହେଇଯାଇଛି। ମଧ୍ୟାହ୍ନ ରାତ୍ରି ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଇଛି, ଗର୍ଭ ସଂସାର ହେଇଗଲା। ଯେହେତୁ ଭଗବତ ନାମ ସ୍ମରଣ ପୂର୍ବକ ଗର୍ଭ ସଂସାର ହେଲା, ତାହେଲେ ସେ ଗର୍ଭରେ କିଏ ରହିବ?
ବୋଲ ଭକ୍ତ ପ୍ରହ୍ଲାଦ।
ବାପା ରାକ୍ଷସ, କିନ୍ତୁ ଦେଖନ୍ତୁ ମା କଣ କରିଦେଲା, ସ୍ୱାମୀର ପରିବର୍ତ୍ତନ କରିଦେଲା, ସ୍ୱାମୀଙ୍କର ଜୀବନକୁ ପରିବର୍ତ୍ତନ କରିଦେଲା। ଜାଣି ନ ଜାଣି ମୋ ମହିମା ଭଜନ୍ତି ଭକତ ଉତ୍ତମା, ଅଜ୍ଞାତ ସାରେ ନାରାୟଣ ଶବ୍ଦ ଉଚ୍ଚାରଣ କରି ଗର୍ଭ ସଂସାର ଭଳି ଭକ୍ତ ପ୍ରହ୍ଲାଦ ରହିଲେ। ତାପରେ ହିରଣ୍ୟକଶିପୁ ଉଠିଛନ୍ତି, ତାପର ଦିନ ତପସ୍ୟା କରିବାକୁ ଗଲେ, ଯାଇଛନ୍ତି ତ ଭାଗବତରେ ବର୍ଣ୍ଣନା ଅଛି କି 1000 ବର୍ଷ ପାଇଁ ତପସ୍ୟା କଲେ। ଏଭଳି ତପସ୍ୟା କଲେ ଯେ ମାନେ ଯେମିତି ଆମର ମନୁ ଶତରୂପାଙ୍କ ବିଷୟରେ କୁହାଯାଇଛି ରାମଚରିତ ମାନସରେ, ଅସ୍ଥି ମାତ୍ର ହୋଇ ରହେ ଶରୀରା ତଦାପି ମନକ ମନହି ନାହିଁ ପୀରା। ତ ଏମିତି ତପସ୍ୟା କରିଛନ୍ତି। ବ୍ରହ୍ମା ଆସି ବର ଯାଚନା କଲେ, ହେ ହିରଣ୍ୟକଶିପୁ, ମୁଁ ଆଜି ବଡ ପ୍ରସନ୍ନ, କଣ ମାଗୁଛ ମାଗ। ତ ବ୍ରହ୍ମାକୁ ଦେଖିଲେ ବୁଢା ଲୋକ, ଦାଢି ପାଚି ଯାଇଛି। କହିଲେ ଆଜ୍ଞା ଆପଣ ମତେ ବର ଦେବେ ନା? ହଁ, ଯାହା ମାଗିବ ଦେବି। ତାହେଲେ ମତେ ଏଇ ବର ଦିଅନ୍ତୁ, ମୁଁ ଜଳରେ ବୁଡିବିନି, ନିଆଁରେ ପଡିବିନି, ଅସ୍ତ୍ରରେ ଛିଡିବିନି, ପବନରେ ଉଡିବିନି, ମୁଁ ମରିବିନି, ମତେ ଅଜରାମର ବର ଦିଅନ୍ତୁ। ନା, ଏଇଟା ହେଇପାରିବନି, କାହିଁକିନା ମର୍ତ୍ତ୍ୟ ମଣ୍ଡଳରେ ଦେହ ବଳି ଦେବତା ହେଲେ ବି ମରେ। ମନ ଟିକେ ଦୁଃଖ ହେଲା, କହିଲା ଅଜରାମର ଦେଇ ନପାରିବି, ଆଉ ଯାହା ମାଗିବ ନା? ହଁ। କହିଲା ମୁଁ ଏମିତି ବର ବୁଲେଇକିରି ମାଗିବି, ବ୍ରହ୍ମାଣ୍ଡ ଜାଣିପାରି ଦେଇଦେବେ। ହେଲେ
ତୋର ସୃଜିତ ସୃଷ୍ଟି ଯେତେ ସେ ମତେ
ନ ମାରିବେ ତୋତେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନର ପଶୁ ହସ୍ତେ ଅଥବା
ନିଧି ବସେ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଘରେ ବାହାରେ ନ ମରିବି
ଅଜରାମର ହୋଇଥିବି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। କହିଲେ ହଁ, ମୁଁ ଘରେ ମରିବିନି କି ବାହାରେ ମରିବିନି, ଦିନରେ ମରିବିନି କି ରାତିରେ ମରିବିନି, ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି, 12 ମାସରେ ମରିବିନି, ଆଉ କଣ ଥରେ ମରିବିନି ନା ନର ହାତରେ ମରିବିନି କି ପଶୁ ହାତରେ ମରିବିନି। ବ୍ରହ୍ମା ତଥାସ୍ତୁ କରିଦେଲେ। ଗଲା, ମନ ଖୁସି ହେଇଗଲା। କହିଲା ବୁଢା ଲୋକ, ଆର ବୁଦ୍ଧି କେତେ ମୁଁ ଜାଣିନି, ମୋର ତ ମରିବାର ନାହିଁ, ନର ମାରି ପାରିବେନି କି ପଶୁ ମାରି ପାରିବେନି, ଦିନରେ ମରିବିନି କି ରାତିରେ ମରିବିନି, ଘରେ ମରିବିନି କି ବାହାରେ ମରିବିନି, ଜଳରେ ପଡିବିନି, ନିଆଁରେ ପଡିବିନି, ଅସ୍ତ୍ରରେ ଛିଡିବିନି, ପବନରେ ଉଡ଼ିବିନି, ଆଉ ମରିବି ଅଜରାମର ହେଇଗଲି ଆଉ କଣ।
ହିରଣ୍ୟକଶିପୁ ବର ପାଇଗଲା। ତେଣେ ଗର୍ଭରେ ପୁଅ ଥିଲା। ଏଇ ସମୟରେ ଇନ୍ଦ୍ର ଦେବତା କଣ କରୁଥିଲେ? କୟାଧୁକୁ ଚୋରି କରି ନେଇ ଯାଉଥିଲେ। ବାଟରେ ଦେବର୍ଷି ନାରଦ ଭେଟିଲେ, କହିଲେ ଇଏ କଣ କରୁଛ ଇନ୍ଦ୍ର? ନା, ଆର ସ୍ୱାମୀ ଯାଇଛି ତପସ୍ୟା କରିବା ପାଇଁ, ତା ସ୍ତ୍ରୀ ଗର୍ଭରେ ପିଲା ଅଛି, ବାପାଟା ଯେହେତୁ ଦୂର, ତାଠୁ ଛୁଆ ଜନ୍ମ ହବ, ସେ ଦୁଷ୍ଟ ହବନି, ତେଣୁ ଆକୁ ମାରିଦେବାକୁ ଯାଉଛି। ସାଙ୍ଗେ ସାଙ୍ଗେ ଦେବର୍ଷି ନାରଦ କହିଲେ, ନା ନା ନା, ଏକଥା କର ନା, ହେ ଦେବରାଜ ଇନ୍ଦ୍ର, ତୁମେ ଛାଡ଼ି ଦେଇ ପଳାଅ, ଆର ଗର୍ଭରୁ ତୋ ସନ୍ତାନ ଜନ୍ମ ନେବେ, ତାରି ପାଇଁ ତ୍ରିଭୁବନନାଥ ଭଗବାନ ନରସିଂହ ଆବିର୍ଭାବ ହେବେ। ବୋଲ ନରସିଂହ ଭଗବାନ କି ପରମ ଭକ୍ତାଙ୍କ ଗର୍ଭରେ ଅଛନ୍ତି, ଆକୁ ମାର ନା।
ଜୟ।
ଦେବର୍ଷି ନାରଦ କୟାଧୁକୁ ନେଇଯାଇଛନ୍ତି, ଆଶ୍ରମରେ ରଖିଛନ୍ତି। ସବୁଦିନେ ଗର୍ଭସ୍ଥ ସନ୍ତାନ ଗର୍ଭରେ ଅଛି। ଦେବର୍ଷି ନାରଦ ଭାଗବତ ଶୁଣେଇଛନ୍ତି। ପିଲାଟି ଯଥା ସମୟରେ ଜନ୍ମ ହେଇଛି। ଜନ୍ମ ହେଲା ପରେ ହିରଣ୍ୟକଶିପୁ ତପସ୍ୟାରେ ଅଛି, ଦେଖିଲା ପୁଅ ହେଇଛି। ପୁଅକୁ ବଡ ଆନନ୍ଦରେ ପାଳିଲା। ପାଳି ପାଳି ଛୁଆ ଯେତେବେଳେ ବଡ ହେଲା ତ ପାଠ ପଢିବା ପାଇଁ ନିଶା ସବୁ ବାପା ମାଙ୍କର, ମୋ ପିଲା କେମିତି ଭଲ ପଢୁ। ସେତେବେଳେ ଗୋଟେ ୟୁନିଭର୍ସିଟି ଥିଲା, ଦୈତ୍ୟ ମାନଙ୍କର ୟୁନିଭର୍ସିଟି, ସେଠି କେଜି ଠାରୁ ପିଜି ଯାଇଥିଲା। ଏବେ ୟୁନିଭର୍ସିଟିରେ କେବଳ କଣ ପଢୁଛି? ପୋଷ୍ଟ ଗ୍ରାଜୁଏଟ ଡିଗ୍ରୀ ପଢା ହଉଛି, ତଦୁର୍ଦ୍ଧ ପାଠ। କିନ୍ତୁ ଇଏ ଦୈତ୍ୟ ମାନଙ୍କର ୟୁନିଭର୍ସିଟି, ଏଠି କେଜିରୁ ପିଜି ଯାଏ ପାଠ। ପ୍ରିନ୍ସିପାଲ କିଏ ସେଠି ମୁଖ୍ୟ? ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ। ତାଙ୍କ ପ୍ରଫେସର କିଏ ଅଛନ୍ତି? ତାଙ୍କର ଦୁଇ ପୁଅ ଷଣ୍ଢ ଏବଂ ଅମର୍କ। ଏ ଯାଇକି ପିଲାକୁ ଧରି ପହଞ୍ଚିଗଲେ। ଷଣ୍ଢ ଅମର୍କ କହିଲେ, ମହାଶୟ ଆପଣ କାହିଁ ଆସିଲେ? ଆପଣ ଡକେଇଥିଲେ ଆମେ ଯାଇଥାନ୍ତୁ। ନା ନା ନା, ସେଇଟା କଥା ନୁହଁ, ଯେହେତୁ ଗୁରୁଙ୍କର ତ ଗୋଟେ ସମ୍ମାନ ଅଛି, ରାଜା ହେଲେ ବି ଆମକୁ ଆସିବାକୁ ପଡିବ। ନା ହଉ, ପିତା ନାହାନ୍ତି, ତପସ୍ୟାରେ ଅଛନ୍ତି, ଆଉ ଦିଅନ୍ତୁ ପିଲାକୁ ଛାଡିକରି ଯାଆନ୍ତି। ପିଲାକୁ ରଖିଲେ, କିଛି ଦିନ ପଢେଇଛନ୍ତି। ହିରଣ୍ୟକଶିପୁର ମନ କଣ ହେଲା, ପିଲାଟା ଯାଇଥିଲା କେମିତି କଣ ରହିଲା ମା ବାପାଙ୍କୁ ଛାଡି, ମୋ ଭାଇ ଯେମିତି ହଉଛି ବର୍ତ୍ତମାନ ଛୁଆଙ୍କୁ ଛାଡି, ଲୁଲୁ ଭାଇ ନୁହଁ ସେମିତିଆ ଛୁଆଙ୍କୁ ଛାଡ଼ିଲେ ବାପା ମାଙ୍କ ମନଟା ଯେମିତି ହଏ, ତ ଚଞ୍ଚଳ ନୂଆ ନୂଆ ଛାଡ଼ିଲେ ମନଟା ସେମିତି ହଉଛି। ତ ହିରଣ୍ୟକଶିପୁ ପୁଅକୁ ଟିକେ ଦେଖିବାକୁ ଗଲା, ପୁଅ କଣ କରୁଛି। ସବୁ ପିଲାମାନେ ଦେଖିଲେ, ହିରଣ୍ୟକଶିପୁ କହିଲେ, ଏ ପ୍ରହ୍ଲାଦ କହିଲେ ତୋ ବାପା ଆସିଛନ୍ତି। ଯାଇ ସାଙ୍ଗେ ସାଙ୍ଗେ ବାପାଙ୍କ ଗୋଡ଼ ତଳେ ଲମ୍ ହେଇ ପଡିଲା। ହିରଣ୍ୟକଶିପୁ ମନ ଖୁସି ହେଇଗଲା, କହିଲା ଯାଉ ମୋ ପୁଅର ବୁଦ୍ଧି ହେଇଗଲାଣି। ଆଚ୍ଛା ବାପା କଣ ପଢିଛୁ କହିଲୁ? ପ୍ରଥମ କରି ପୁଅ କହୁଛି ବାପାକୁ, ହେ ପିତା, ସଂସାର ନୁହଁ କାହାରି,
ନ ବୋଲ ମୋହରି ମୋହରି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖ
ଆତ୍ମା ନିପାତି ମହାଦୁଃଖ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ଛୋଟ ପିଲା ବାପା କୋଳରେ ବସି କହୁଛି, ବାପା ଏ ସଂସାରରେ କିଏ କାହାର, ଭଗବାନଙ୍କୁ ଛାଡ଼ିଦେଲେ ଭଗବାନ ହିଁ ନିଜର।
ଜୟ।
ଆପଣ ଯେତେ ଶୀଘ୍ର ପାରୁଛନ୍ତି ଜଙ୍ଗଲକୁ ପଳାନ୍ତୁ, ଇଏ ସଂସାର ହଉଛି ଗୋଟେ ଅନ୍ଧକୂପ। କାହିଁକିନା କୂଅରେ ପଡ଼ିଲେ ମଣିଷ ରକ୍ଷା ପାଇପାରିବେ। କାହିଁକି ନା ଯଦି କୂଅଟା ଲୋକ ଲୋଚନରେ ଅଛି, ଲୋକ ଜାଣିପାରିବେ ଗୋଟେ ପିଲାଟେ ବର୍ତ୍ତମାନ ପଡିଥିଲା, 80 ଫୁଟ ତଳୁ ଉଦ୍ଧାର ହେଲା। କାହିଁକିନା ଲୋକ ଲୋଚନରେ ସେ କୂଅଟା ଥିଲା ବେଳେ ନା। କିନ୍ତୁ ଅନ୍ଧକୂପ କିଏ ନା ଜଙ୍ଗଲ ଭିତରେ ଯୋଉ କୂଅ ଥିବ, ସେଠିକି ଲୋକ ଚଳାଚଳ କରୁନଥିବେ, ପଡିଗଲା ସେଠିକି ଉଦ୍ଧାର ଭାବେ ଉଠେଇ ପାରିବେ। ତେଣୁ ଏ ଗୃହ ହଉଛି ଗୋଟେ ଅନ୍ଧକୂପ। ଦେଖ ଏ ଗୃହ ଅନ୍ଧକୂପ, ଆତ୍ମା ନିପାତି ମହାଦୁଃଖ, ସଂସାର ନୁହେଁ କାହାରି, ନବଲ ମୋହରି ମୋହରି। ବାପା ସଂସାରରେ କେହି କାହାର ନୁହନ୍ତି, ତମେ ଗଲ ଭଗବାନଙ୍କୁ ଭଜନ କରିବ। ହିରଣ୍ୟକଶିପୁ କହିଲା, କଣ କହିଲୁ? ଆରେ କିଏ ଅଛ ରେ? ଷଣ୍ଢ ଅମର୍କ ଦିଟା ମାରିଗଲେ। ଆଜ୍ଞା କଣ ନା ଇଏ କଣ ମତେ ପଢଉଛି, ତମେ ୟା ପଢଉଛ? ନାଇଁ ଆଜ୍ଞା, ଯାହା ଆପଣ କି ସିଲାବସରେ ରଖିଛନ୍ତି, କୋର୍ସ ଅଫ ଷ୍ଟଡିରେ ଯାହା ଲେଖା ଅଛି, ଆମ ମାଷ୍ଟର ସବୁ ଅଫିସର ଆମର ଏଠି ବସିଛନ୍ତି, ଏ ସିଲାବସ ଦେଖି କରିକୁଲମ ତିଆରି କରି ମାଷ୍ଟରଙ୍କୁ ସବୁ ତାଗିଦ କରୁଛନ୍ତି, ଲେସନ ପ୍ଲାନ ତିଆରି କର, ଏଇ ଅନୁସାରେ ପାଠ ପଢିବ। ମାଷ୍ଟର କଣ ତାଙ୍କ ଅଫିସର, ସେ ତାଙ୍କୁ ସବୁ ସାଡୁ ଇନଷ୍ଟ୍ରକ୍ସନ ସେଇଆ ଅଛି। ମାଷ୍ଟର ସବୁ କଣ ପଢାନ୍ତୁ ନ ପଢ, ଖାତା ଖତେ ଥଉଛନ୍ତି, ଏଇ ଦିନ ୟା ପଢା ହବ, ଇଏ ସେ କଲା। ଆପଣ ହେଲେ ସରକାର, ଆପଣ ଯୋଉଟା ସ୍ଥିର କରୁଛନ୍ତି ମୁଁ ତ ସେଇଟା ପଢଉଛି। ନା ଇଏ କଣ ମତେ କହିଲେଣି ସଂସାର ଛାଡିକିରି ପଳା ବୋଲି, ତମେ କଣ ଏଇଆ କୋର୍ସରେ ପଢେଇ ଦିଅ? ପ୍ରହ୍ଲାଦ ପଚାରିଲେ, ବାପା ତୁ ବାପାକୁ ଏକଥା କଣ କହିଲୁ? ତତେ ଏ ଜ୍ଞାନ ଦେଲା କିଏ? ନା ମାତୃଗର୍ଭରେ ଶିଶୁ ଥିଲାବେଳେ ଯିଏ ମତେ ଖାଦ୍ୟ ଯୋଗେଇଥିଲା, ଯିଏ ପାଣି ପବନ ଯୋଗେଇଥିଲା, ସେଇ ହିଁ ମତେ ଏ ଜ୍ଞାନ ଦେଇଛି।
ମୁଁ ଯାକୁ ହୁଅଇ ସଦୟ,
ଯାହା ଉଦୟ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁଁ ଯାକୁ ନ ହୁଏ କରୁଣା,
ବ୍ରହ୍ମା ଶଙ୍କର ବନ୍ଦୀ ବଣା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି
ଜୟ।
ଭଗବାନ ଯାହାର ସହାୟ, ମାର ଯାହା ପ୍ରତି କୃପା ଅଛି, ମୁଁ ଯାକୁ ହୁଏ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ନହେଲେ ଶୂଦ୍ରମୁନି ସିଦ୍ଧେଶ୍ୱର ପରିଡ଼ାରୁ ସରଳ ଦାସରେ ପହଞ୍ଚିଲେ କେମିତି? ମା କୃପା ନା ପାଠ ପଢିଲେ କଥା ହବ? ହବ ପାଠ ପଢିଲେ? ତେଣୁ ମା କୃପା କେମିତି କଣ କରିପାରେ? ପ୍ରହ୍ଲାଦ ସେ କଥା କହିଲେ, ଯିଏ ମତେ ମାତୃ ଗର୍ଭରେ ଥିଲାବେଳେ ଭୋଜନ ଦଉଥିଲା, ଜଳ ପବନ ଦଉଥିଲା, ସେଇ ଜ୍ଞାନ ଦେଇଛି। ତାଗିଦ କରି ସାବଧାନ କରିଦେଲେ, କହିଲେ ଯଦି ୟାକୁ ପାଠ ପଢିବ ପଢାଅ, ନହେଲେ ୟୁନିଭର୍ସିଟି ନଷ୍ଟ କରିଦେବି, ଭାଙ୍ଗିଦେବି। ସେ ହାତ ଯୋଡ଼ି କହିଲେ, ଆଜ୍ଞା ଏଥର ମାଫ କରନ୍ତୁ, କ୍ଷମା କରନ୍ତୁ, ଆମେ ଏଥର ଭଲ କରି ପଢେଇବୁ। ତାପରେ ସାମ ଦାନ ଦଣ୍ଡ ଭେଦ ପଢେଇଲେ। ଦିନେ ଷଣ୍ଢ ଅମର୍କ କୁଆଡେ ନିମନ୍ତ୍ରଣରେ ଯାଇଛନ୍ତି। ଆଇଲା ବେଳକୁ ପ୍ରହ୍ଲାଦ ସବୁ ପିଲାମାନଙ୍କୁ ଏକାଠି କରିକିରି ଗୋଷ୍ଠ ବାଳୁଙ୍ଗା କରି ସାରିଲାଣି। କହିଲେ ପିଲା ଆସ ପଢିବ ନା କଣ? ନା ଗୁରୁଜୀ ସିନା ପଢେଇଛନ୍ତି 1 1 1, 1 2 2, 1 3 3, ଭାଇ ସେଠି ପାଠ ନାହିଁ। ନା ଆଉ କଣ? ନା 1 1, 1 2 1, 1 3 1, 1 4 1, 1 5 1, 1 6 1, 1 7 1, 1 8 1, 1 9 1, 1 10 ବି 1। ପିଲା କହିଲେ ତୁ ଭଲ ପଢିଛୁ, ଆମେ ସବୁ କୁଣ୍ଡା ଦେଇକି ପଢିବାକୁ ଯାଇଛୁ, କଣ ଇଏ ବ୍ରହ୍ମ ଜ୍ଞାନ ଦେଲେ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଜୀବ ବ୍ରହ୍ମିବ ନା ପର, ତ୍ରିଗୁଣାତ୍ମକ ଏକ ତିରି ଏକ, ତ୍ରିଗୁଣାତ୍ମକ ମାୟାରେ ସଂସାର ତିଆରି କରିଛନ୍ତି ଭଗବାନ। ଏକ ଚଉ ଏକ, ଭଗବାନଙ୍କ ପାଖରେ ଚତୁର୍ବର୍ଗ ଫଳ ଅଛି, ଧର୍ମାର୍ଥ କାମ ମୋକ୍ଷ ଦେଲା ଲୋକ ସେଇ ଏକ, ଏକ ପଞ୍ଚା ଏକ, ପଞ୍ଚତତ୍ତ୍ୱରେ ଭଗବାନ ସୁନ୍ଦର ଶରୀର ତିଆରି କରିଛନ୍ତି, ତିଆରି କଲା ବାଲା ସେଇ ଏକ, ଏକ ସୋ ଏକ। ଆମ ଭିତରେ ଛଅଟି ଶତ୍ରୁ ଦେଇଛନ୍ତି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ, ଦେଲା ଲୋକ ସେଇ ଏକ, ଏକ ଶତା ଏକ, ସାତଟି ଆବରଣ ଏ ଶରୀର ଭିତରେ ଅଛି। ରସ ରକ୍ତಂ ତତ୍ତ୍ୱ ମାଂସଂ ମାଂସନ ମେଦ ପଦାୟତେ ମେଦ ଷଷ୍ଠୀ ତତ ମଜା ମଜାୟା ଶୁକ୍ର ସମ୍ଭବ। ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର ସମ୍ଭବ। ଏଇ ଗୋଟିଏ ଶୁକ୍ରାଣୁ ତୁ ତିଆରି, ଗୋଟିଏ ଶୁକ୍ରାଣୁ ମୁଁ ତିଆରି। ତେଣୁ ସେ ଭଗବାନ ଏକ ଶୁକ୍ର ରୂପରେ ଅଛନ୍ତି। ଏକ ଅଷ୍ଟା ଏକ, ଆଠ ଦିଗ ପାଳ, ଆଠ ଦିଗ ପାଳ ଜଗି ଅଛନ୍ତି। ଏକ ନୂଆ ଏକ, ନବଦ୍ୱାର ପୁର ଦେହି, ଏ ଦେହରେ ନଅଟି ଦ୍ୱାର ଅଛି। ଆଉ ଏକ ଦଶା ଏକ, ଏ ଦଶ ଦିଗ ପାଳ। ଆମେ ସିନା ଚାରି ଦିଗ, ଚାରି କଳରେ ଚାରିଟା ଦିଗ ଆଠ, ତଳ ଉପର ହେଇକରି ଦଶ, ଏ ଜଣକୁ ଆବୃତ କରି ରଖିବା ପାଇଁ ଦଶ ଦିଗ ଘେରି ଦେଇଛନ୍ତି। ତେଣୁ ସେ ଦୁଇ ମୁହଁରେ ପିଲା ଏକ। କହି ପିଲାମାନେ କହିଲେ, ହେ ପ୍ରହ୍ଲାଦ, ତୁ ଯୋଉ ପାଠ ପଢେଇଲୁ ତ ଗୁରୁଦେବ କେବେ ପଢେଇ ନାହାନ୍ତି ନା, ସେ ପାଠ କଣ ସେ କୋର୍ସ ଅଫ ଷ୍ଟଡିରେ ଅଛି ନା ସେ ସିଲାବସରେ ଅଛି ଯେ ପଢେଇବେ? ଇଏ ଅପଢା ପାଠ। ଗୁରୁ ଆଜ୍ଞା ଖଟ ଚାଟ କେବେ ପଢିବୁ?
ଅପଢା ପାଠ ଗୁରୁ ଆଜ୍ଞା ଖଟ ଚାଟ କେବେ ପଢିବୁ ଅପଢା ପାଠ।
ଏ ପାଠ ପଢ। ପାଠ ପଢିଲା ପରେ ପିଲାମାନଙ୍କୁ, କିଛି ପିଲାଙ୍କୁ ବୋର ଲାଗିଲା। ବୋର ଲାଗିଲା, ବର୍ତ୍ତମାନ ସରକାର କହୁଛନ୍ତି, ରାଜ୍ୟ ସରକାର, ପିଲାଙ୍କୁ ନାଚି କୁଦିକିରି ପଢାଅ। ଆମ ଏ ଯୋଉ ଦିଦି ବସିନାହାନ୍ତି, ସୌଦାମିନା ଦିଦି, ଇଏ ଭଲ ନାଚୁଛନ୍ତି, ତାଙ୍କ ଶ୍ରେଣୀରେ ପିଲାଙ୍କୁ ଭଲ ନାଚି କୁଦିକିରି ପାଠ ପଢଉଛନ୍ତି। ତ ସେମିତି କାରଣ ମାଷ୍ଟରଙ୍କୁ ନିର୍ଦ୍ଦେଶ ଅଛି, ସାର୍ ମାନେ ସବୁ କହୁଛନ୍ତି ପିଲାଙ୍କୁ ନାଚି କୁଦିକିରି ପଢାଅ। ପ୍ରହ୍ଲାଦ ସେଟା ଆରମ୍ଭ କରିଦେଲା ନାଚ। ଭଜ ମନ ରାମ ସିଆ ରାମ ସିଆ ରାମ ସିଆ,
ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ,
ଭଜ ମନ ଭଜ ମନ ରାମ ସିଆ ରାମ ସିଆ ରାମ ସିଆ,
ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ।
ଭଗବାନ କି ଯେମିତି ପ୍ରହ୍ଲାଦ ଉଦ୍ଧବ ହେଇକି ନାଚିଛନ୍ତି, ସବୁ ପିଲାମାନେ ନାଚ ଦେଖିକିରି ଆନନ୍ଦରେ ବିଭୋର ହେଇଗଲେ।
ଜୟ।
ଷଣ୍ଢ ଅମର୍କ ଯେତେବେଳେ ଆସି ପହଞ୍ଚିଲେ, ଯେମିତି ଷଣ୍ଢ ପହଞ୍ଚିଲା, କିରେ କଣ ଏଠି ରାକ୍ଷସ ଦଳରେ ଅଷ୍ଟପ୍ରହରୀ କୀର୍ତ୍ତନ ଚାଲିଲାଣି। ଗୋଟେ ଜବରଦସ୍ତ ବେତ ଧରି ଯେତେବେଳେ ଗୋଟିଏ ପାହାଡ଼ ପ୍ରହ୍ଲାଦକୁ ପକେଇବାକୁ ଯାଇଛନ୍ତି, ଦେଖନ୍ତୁ କରେଣ୍ଟ ସକ୍ ଯାକୁ ଲାଗିବ, ଯଦି ନେକେଡ ୱାୟାରକୁ ଜଣେ ଧରି ପକେଇଛି, ସକ୍ ଲାଗିଲା, ତାକୁ ଆପଣ ପୁଅ ପୁତୁରା ନିଜର ଲୋକ ବୋଲି ଧରିବେ, ଆପଣଙ୍କୁ ସକ୍ ଲାଗିବ ନାହିଁ? ସେମିତି ଏ ନାମ ଶକ୍ତି ଏମିତିକିଆ, ସେ ଯେମିତି ଷଣ୍ଢ ଧରି ପକେଇଛି, ସେ ଜାଣିପାରିଲାନି, ତା ହାତ ଗୋଡ଼ ଟେକି ହେଇଗଲା। ଭଜ ମନ ରାମ
ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ।
ଯେମିତି ଷଣ୍ଢ ନାଚିଛି, ତା ଭାଇ ଅମର୍କ ମୋ ଭାଇରେ କଣ ହେଲା ବୋଲି ମାରି ବସିଲା, ଭାଇ ଏ କଣ ହେଲା ତମର? ସେ ବି ଜାଣିପାରିନି, ତା ହାତ ଟେକି ହେଇଗଲା।
ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା।
ଗୁରୁ ଶିଷ୍ୟ ଏକା ଏକା ରହିଗଲେ। ପ୍ରହ୍ଲାଦ କହିଲେ ନାଇଁ, ସବୁ ଅସୁବିଧା ହେଇଗଲା, ବନ୍ଦ କରିଦେବା। ଯେମିତି ପ୍ରହ୍ଲାଦ ବନ୍ଦ କଲେ, ସମସ୍ତେ ଛାଡି ଛାଡି ଗଲେ। ଷଣ୍ଢ ଅମରକ ଚିନ୍ତା କଲେ, ନାହିଁ, ଏ ପିଲାକୁ ଆଉ ବେଶୀ ଦିନ ରଖିଲେ ଗୋଠ ବାଳୁଙ୍ଗା କରିଦେବ, ତାକୁ ତୁରନ୍ତ ନେଇ ତା ବାପା ପାଖରେ ଛାଡି ଆସିବା। ନେଇ ବାପା ପାଖରେ ଛାଡି ଆଇଛନ୍ତି। ଗୁରୁ ଦି ଜଣଙ୍କ ପଳେଇ ଆସିଲେ। ବାପା ଦେଖିଲା ପୁଅର ବୋଧେ ପାଠ ପଢା ସରିଗଲା। କୋଳରେ ବସେଇ, ଧନ, କଣ ପଢିଛୁ କହିଲୁ, ଏତେ ଦିନ ରହିଲୁ? ନା ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନಂ। ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ମାନେ modern education, what is education? Education is nothing but the modification of the behavior in proper manner. ବ୍ୟବହାର ପରିବର୍ତ୍ତନ ସବୁ ହେଇଯାଇଛି। କଣ ବ୍ୟବହାର ପରିବର୍ତ୍ତନ କଲେ ବାପା? ଯଦି ଶୁଣିବାର ଅଛି ଶ୍ରବଣ, ଭଗବାନଙ୍କ କଥା ଶୁଣ, କୀର୍ତ୍ତନ କର। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ, ତାଙ୍କୁ ସ୍ମରଣ କର, ତାଙ୍କ ପାଦ ସେବନ କର, ତାଙ୍କୁ ଅର୍ଚ୍ଚନା କର, ତାଙ୍କୁ ବନ୍ଦନା କର। ସର୍ବତ ଭାବରେ ଭଗବାନ ବିଷ୍ଣୁଙ୍କ ପାଦ ତଳେ ଶରଣାପନ୍ନ ହେଇଯାଅ। ବୋଲ ଭକ୍ତ ବତ୍ସଳ ଭଗବାନ କି ଯେମିତି ହିରଣ୍ୟକଶିପୁ କହିଲା, କଣ କହିଲୁ?
ଜୟ।
ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ବାରମ୍ବାର ବିଷ୍ଣୁ କହୁଛୁ, କୋଉଠି ସେ ବିଷ୍ଣୁ, କୋଉଠି ସେ ଭଗବାନ ଅଛନ୍ତି? ପ୍ରହ୍ଲାଦ ଶାନ୍ତ ଭାବରେ କହିଲା, ହେ ପିତା, ସେ ତ ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ନା କହ, ଭଗବାନ କୋଉଠି ଅଛନ୍ତି? ଆରେ କିଏ ଅଛି? ନିଅ, ଏଇଟାକୁ ମାରି ପକାଅ। ତାକୁ ମାରିବା ପାଇଁ ନେଲେ, କେତେକ ଖଣ୍ଡାରେ ହାଣିଲେ, ସେ ମଲା ନାହିଁ। ଆଉ କଣ କଲେ? ନଦୀ ମଧ୍ୟରେ ସମୁଦ୍ରରେ ପକେଇଦେଲେ, ବୁଡ଼ିଲା ନାହିଁ। ପର୍ବତ ଉପରୁ କଚାଡ଼ି ଦେଲେ, ମଲା ନାହିଁ। ଶେଷରେ ନିଆଁ ହୋଲିକା ରାକ୍ଷସୀ ନେଇକରି ନିଆଁରେ ପଶିଲା, ପ୍ରହ୍ଲାଦ ମଲେ ନାହିଁ। ଯେତେବେଳେ ନ ମଲେ, ବାରମ୍ବାର ହିରଣ୍ୟକଶିପୁ କହିଲେ, ଯଦି ବଞ୍ଚିଛୁ ନା କେତେ
ହରି ନ ଭଜ କଦାଚିତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି ବଞ୍ଚିବୁ ନା କେତେ
ହରି ନ ଭଜ କଦାଚିତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି ଭଜିବୁ ହରି ହରି
ଅଳପ ଦିନେ ଯିବୁ ମରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି ଭଜିବୁ ହରି ହରି
ଅଳପ ଦିନେ ଯିବୁ ମରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କି ହିରଣ୍ୟକଶିପୁ କହିଲା, ଯଦି ବଞ୍ଚିବାକୁ ଚାହୁଁଛୁ, ଯଦି ବଞ୍ଚିବୁ ଦିନା କେତେ ହରି ନ ଭଜ କଦାଚିତେ, ଯଦି ଭଜିବୁ ହରି ହରି ଅଳ୍ପ ଦିନ ଯିବ ମରି।
ଜୟ।
ରେ ମୂର୍ଖ, କହ ଭଗବାନ କୋଉଠି ଅଛନ୍ତି? ହେ ପିତା, ସେ ତ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଜଳେ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ, ସେ ସବୁଠି ଅଛନ୍ତି। କଣ ଇଏ ଖୁମ୍ବରେ ବି ଅଛନ୍ତି? ହଁ ପିତା, ସେ ଖୁମ୍ବରେ ଅଛନ୍ତି। ଯେମିତି ପ୍ରହ୍ଲାଦ ଏତିକି କଥା କହିଦେଇଛନ୍ତି, ଭୟଙ୍କର ଭାବରେ ଗର୍ଜନ କରି ହିରଣ୍ୟକଶିପୁ ଗଲା, ସେ ଖୁମ୍ବକୁ ବାହାର କଲା ଏବଂ ବାହାର କଲା। ଭଗବାନ ଉତ୍ତର ଭିତରକୁ ରଖି ସେଇ ଖୁମ୍ବ ଭିତରୁ ଆବିର୍ଭାବ ହେଲେ। ଭଗବାନ କି।
ଜୟ।
ତବ କର କମଳ ବରେ ନଖ ନଖ ଭରତ ହିରଣ୍ୟକଶିପୁ
ଦଳିତ ହିରଣ୍ୟକଶିପୁ ତନୁଭୃଙ୍ଗ।
କେଶବ ଭୂତ ନର ହରି ରୂପ ଜୟ ଜଗଦୀଶ
ହରେ ହରି ହରି ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। କେଶବ କୃତ ନର ହରି ରୂପ, କେଶବ କୃତ ନର ହରି ରୂପ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ହରି ହରି
ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ। କେଶବ କୃତ ନର ହରି ରୂପ, କେଶବ କୃତ ନର ହରି ରୂପ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମ
ବୋଲ ନୃସିଂହ ଭଗବାନ କି,
ନଖମ
ମହାରାଜ କି।
ଲଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗಂ, ଲଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗಂ, କେଶବଧୃତ ନରହରି ରୂପ, ଜୟ ଜଗଦୀଶ ହରେ। ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ। କେଶବଧୃତ ନରହରି ରୂପ, କେଶବଧୃତ ନରହରି ରୂପ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
बोल नृसिंह ଭଗବାନ କି।
ଜୟ।
ଉଗ୍ରବୀରं ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୂର୍ତ୍ତିମୂର୍ତ୍ତି ନମାମି। ବୋଲ ଶ୍ରୀ ନୃସିଂହ ଭଗବାନ କି।
ଜୟ।
ନରକେଶରୀ ରୂପ ଧରି ସ୍ତମ୍ଭରୁ ଆସିଲେ ବାହାରି, ମାର୍ଜାର ମୂଷିକକୁ ଯେନେ ଧଇଲେ ଦୈତ୍ୟକୁ ତେନେ, ବିଲେଇ ଯେମିତି ମୂଷାକୁ ମାରି ବସେ, ଭଗବାନ ହିରଣ୍ୟକଶିପକୁ ମାରି ବସିଲେ। ମାରି ବସିଲେ, ଘୋଷାରି ଘୋଷାରି ଏଇ ଗଣ୍ଡ ତଳକୁ ନେଇଗଲେ। ହିରଣ୍ୟକଶିପକୁ ନେଇ ନିଜର କୋଳରେ ବସେଇଦେଲେ, ଆଣ୍ଠୁମାନେ ଜଙ୍ଘ ଉପରେ ପକେଇଦେଲେ। ହିରଣ୍ୟକଶିପ ନା ନା ମତେ ମାରିପାରିବୁ ନା। କାହିଁକି ନା ମୁଁ ଦିନରେ ମରିବିନି କି ରାତିରେ ମରିବିନି। ନା ଏବେ ସନ୍ଧ୍ୟାବେଳ ମରିବୁ ନା ନାହିଁ? ନା ନା, ମରିବିନି ନା। କାହିଁକି ନା ମୁଁ ଘରେ ମରିବିନି କି ବାହାରେ ମରିବିନି ନା, ତୋତେ ସେଇଥିପାଇଁ ଓଳି ତଳକୁ ଆଣିଛି। ଏବେ ମରିବୁ ନା ନାହିଁ? ନା ନା, ମରିବିନି ନା। କାହିଁକି ନା ମୁଁ ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି। ଭଗବାନ କହିଲେ ଦେଖ, ମୁଁ ତୋତେ ନଖରେ ମାରୁଛି, ଏବେ ମରିବୁ ନା ନାହିଁ? ନା ନା, ମରିବିନି ନା। କାହିଁକି ନା ମୁଁ 12 ମାସରେ ମରିବିନି ନା, ତୋ ପାଇଁ ବଳ ମାସ ତିଆରି କରିଛି ପୁରୁଷୋତ୍ତମ ମାସ। ଏବେ ମରିବୁ ନା ନାହିଁ? ନା ନା, ମରିବି ନା। କାହିଁକି ନା ମୁଁ ନର ହାତରେ ମରିବିନି କି ପଶୁ ହାତରେ ମରିବିନି। ନା ଦେଖ, ମୁଁ ନର ନା ପଶୁ। ବୋଲ ଭଗବାନ କି। ଭଗବାନ ହିରଣ୍ୟକଶିପକୁ ବିଦାରଣ କରି ତାର ରକ୍ତ ବୀଜକୁ ସମଗ୍ର ଶରୀରରେ ପକେଇଲେ, ଭକ୍ ଭକ୍ ହେଇକରି ତାର ରକ୍ତ ପିଇଗଲେ। ଦେବତା ମାନଙ୍କ ଭିତରେ ଭୟ ସୃଷ୍ଟି ହେଲା। ଏ ପ୍ରଭୁ, ଏ ଭୟଙ୍କର ରୂପ, ମୃତ୍ୟୁକୁ ଯିଏ ମୃତ୍ୟୁଦଣ୍ଡ ଦେଲା, କିଏ ଶାନ୍ତ କରିବ? ଏ ଭୟଙ୍କର ରୂପକୁ ଦେଖି ବ୍ରହ୍ମା ଆସିଲେ, ସେ ବି ହାରିଗଲେ, ମାନେ ଭଗବାନଙ୍କୁ ଦେଖି ଭୟ ପାଇ ପଳେଇଲେ। ଶଙ୍କର ଭଗବାନ ଭୟ ପାଇ ପଳେଇଲେ, ମା ଲକ୍ଷ୍ମୀ ଭୟ ପାଇ ପଳେଇଲେ। ସବୁ ଦେବତା ମାନେ ଯାଇ ପ୍ରହ୍ଲାଦକୁ ଜଣେଇଲେ, ବାପା ତୁ ଯା, ତୁ ଯା, ତାଙ୍କୁ ଶାନ୍ତ କର, ନହେଲେ ଭଗବାନ ସଙ୍ଗେ ସଙ୍ଗେ ଦେବତା ମାନଙ୍କୁ ବି ଖାଇଯିବେ। ପ୍ରହ୍ଲାଦ ଯେମିତି ଯାଇ ଭଗବାନଙ୍କ ସାମ୍ନାରେ ଛିଡା ହେଇଯାଇଛି, ଆହା, ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତି ମୂର୍ତ୍ତି ନମାମ୍ୟହಂ। ଭଗବାନ ସାଙ୍ଗେ ସାଙ୍ଗେ ହିରଣ୍ୟକଶିପକୁ ତଳେ ପକେଇ ପ୍ରହ୍ଲାଦ ଆଣି କୋଳରେ ବସେଇଲେ, ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଚାଟି ପକେଇଲେ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦେ ଗଳୁଛି ମକରନ୍ଦ।
ରେଣୁ ଆସେ
ଆବୋରି ଥାଏ ବେନି ପାଶେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦେ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି ପ୍ରହ୍ଲାଦର ଆପାଦ ମସ୍ତକ ଯେତେବେଳେ ଚାଟିବା ଆରମ୍ଭ କରିଛନ୍ତି, ଦେବତା ମାନଙ୍କ ଭିତରେ ହାହାକାର ପଡିଗଲା।
ଜୟ।
ଦେବତା ମାନେ କହିଲେ, ପ୍ରଭୁ ଏ କଣ କଲେ? ତା ବାପାକୁ ଚୋବେଇ ଚୋବେଇ ଖାଇଲା, କଣ ଚାଟି ଚାଟି ଖାଇବେ ନା କଣ? କିନ୍ତୁ ପ୍ରଭୁ ଭକ୍ତର ପାଦଧୂଳିରେ ତାଙ୍କର ଯୋଉ ଲୋଭ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ତ ଭକତ ଜନେ ବସ ମୁହି ତାର ରକ୍ଷଣେ ମୋର ଦେଇ। ଆଜି ଭକ୍ତ ପାଇଁ ଭଗବାନ ଆବିର୍ଭାବ ହେଲେ। ସେଇଥିପାଇଁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ହରି, ଭକ୍ତଙ୍କ ପାଇଁ
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭବ ତୁମର କି କରିବ ଭକ୍ତ
ହସ୍ତିନା ଦୂତ ବଳରେ ଯା।
ଭଗବାନ ଖାଇଲା ସ୍ତମ୍ଭକୁ ସ୍ତମ୍ଭ ଗୀତା ମୁଁ ତୁମ
ଭଣେ ଦୀନ ଅଚ୍ୟୁତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦୀନ ଅଚ୍ୟୁତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦୀନ ଅଚ୍ୟୁତ।
ବୋଲ ଭକ୍ତବତ୍ସଲ ଭଗବାନ କି। ସେଇ ନୃସିଂହ ଭଗବାନ ଆଜି ଉପସ୍ଥିତ ଥିବା ସମସ୍ତ ଭକ୍ତ ଭାଇ ମା ମାନଙ୍କର ସମସ୍ତ ଦୁଃଖ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖ ଭରି ଦିଅନ୍ତୁ। ବୋଲ ଆନନ୍ଦ
ହରି ବୋଲ।
ଆସନ୍ତୁ, ଆଜି ସମୟ ହେଇଯାଇଛି, ପ୍ରଭୁଙ୍କର ଆରତି ଦର୍ଶନ କରିବା। ପୁଣି ଆସନ୍ତାକାଲି ଆମେ ପ୍ରତୀକ୍ଷା ରଖିବା, ଭଗବାନ ବାମନଙ୍କୁ ଦର୍ଶନ କରିବା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା। ଏବେ ଆସନ୍ତୁ ମହାପ୍ରଭୁଙ୍କର ଆରତି। ଆରତି ପରେ ସମସ୍ତ ପ୍ରସାଦ ସେବନ କରି ପ୍ରସ୍ଥାନ କରିବା।